ଭାରତ ବିରୋଧରେ ନୂଆ ଷଡ଼ଯନ୍ତ୍ର ଚଲେଇଛି ଚୀନ। ଅସ୍ତ୍ରରେ ନ ଲଢ଼ି ବୈଷୟିକ ଜ୍ଞାନ କୌଶଳରେ ଲଢ଼ିବାକୁ ପ୍ରସ୍ତୁତ ହେଉଛି ଚୀନ। ହାଇବ୍ରିଡ୍ ଯୁଦ୍ଧ ପାଇଁ ଯୋଜନା କରୁଛି ଚାଲାକି ଚୀନ। ଏଥିପାଇଁ ଭାରତର ପ୍ରାୟ 10,000 ପ୍ରତିଷ୍ଠିତ ବ୍ୟକ୍ତି ଓ ସଂଗଠନର ଡାଟା ସଂଗ୍ରହ କରିଛି ଚୀନ। ଚୀନର ଏହି 10,000 ଲୋକଙ୍କ ମଧ୍ୟରେ ରହିଛନ୍ତି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଖେଳାଳି, ସିନେ ତାରକା, ବ୍ୟବସାୟୀ, ପୂର୍ବ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏହି ସମସ୍ତ ତଥ୍ୟ ଚୀନର Zhenhua Data Information Technology Company Limited ସଂଗ୍ରହ କରୁଥିବାର ଜଣାପଡ଼ିଛି। ଏହି କମ୍ପାନୀ ଓଭରସିଜ୍ କି ଇନଫର୍ମେସନ୍ ଡାଟାବେସ୍ ନାମରେ ଏକ ତଥ୍ୟ ବ୍ୟାଙ୍କ ସୃଷ୍ଟି କରିଛି। ତେବେ ଚୀନର ଏହି ଗୁପ୍ତ ତଥ୍ୟ ସମ୍ପର୍କରେ ଚାଞ୍ଚଲ୍ୟକର ଖବର ପ୍ରକାଶ କରିଛି ଏକ ଜାତୀୟ ସ୍ତରୀୟ ଇଂରାଜୀ ଖବରକାଗଜ। କମ୍ପାନୀ ଚୀନ ସରକାରଙ୍କ ଇଙ୍ଗିତରେ ଭାରତୀୟଙ୍କ ଡାଟା ସଂଗ୍ରହ କରୁଥିବାର ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ଚୀନ କମ୍ପାନୀର କାମ ଅନ୍ୟ ଦେଶ ଉପରେ ନଜର ରଖିବ ବୋଲି ଜଣାପଡ଼ିଛି। ସାରା ବିଶ୍ୱରେ ଉକ୍ତ କମ୍ପାନୀର 20ଟି ଡାଟା ସେଣ୍ଟର ରହିଥିବା ବେଳେ ପ୍ରତିଦିନ 15 କୋଟି ଡାଟା ଏଠାରେ ଯାଞ୍ଚ କରାଯାଇଥାଏ। ସୋସିଆଲ ମିଡିଆ ଓ ଅନ୍ୟାନ୍ୟ ଉତ୍ସରୁ ଡାଟା ସଂଗ୍ରହ କରାଯାଇଥାଏ। ପ୍ରକାଶିତ ଖବରରୁ ଜଣାପଡ଼ିଛି ଯେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟ ନ୍ୟାୟାଧୀଶ, ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ବ୍ୟତୀତ ବିଭିନ୍ନ ରାଜ୍ୟର 24 ଜଣ ମୁଖ୍ୟମନ୍ତ୍ରୀ, 16 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ପାଖାପାଖି 350 ସାଂସଦ, 23 ଜଣ ପୂର୍ବତନ ତଥା ବର୍ତ୍ତମାନର ମୁଖ୍ୟ ଶାସନ ସଚିବ, 700 ରାଜନେତା, କଂଗ୍ରେସ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁଅ ରାହୁଲ, ଝିଅ ପ୍ରିୟଙ୍କା ଗାନ୍ଧୀଙ୍କ ଡାଟା ମଧ୍ୟ ସଂଗ୍ରହ କରାଯାଇଛି। ଏହାସହ ଦେଶର ବିଭିନ୍ନ ସହରର ପ୍ରାୟ 70 ମେୟରଙ୍କ ତଥ୍ୟ ମଧ୍ୟ ସଂଗ୍ରହ କରିଛି ଚୀନ କମ୍ପାନୀ। ଏହାସହ ଭାରତର ବଡ଼ ବଡ଼ ବ୍ୟବସାୟୀଙ୍କ ଉପରେ ମଧ୍ୟ ଏହି କମ୍ପାନୀ ନଜର ରଖିଥିବା ଜଣାପଡ଼ିଛି, ଯେଉଁଥିରେ ରହିଛନ୍ତି ରତନ ଟାଟା, ଗୌତମ ଆଦାନୀ, ଅର୍ଥବ୍ରିଥର ମୁଖ୍ୟ ଅଜିତ ରେହାନଙ୍କ ନାମ ମଧ୍ୟ ରହିଛି। ଏହି କମ୍ପାନୀ ରାଜନୀତି, ସରକାର କାର୍ଯ୍ୟକ୍ରମ, ବ୍ୟବସାୟିକ ଜ୍ଞାନକୌଶଳ, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଓ ସିଭିଲ ସୋସାଇଟିକୁ ତାର ଆଧାର ଭାବେ ଗ୍ରହଣ କରିଥାଏ। ଭାରତର ଏହି 10,000 ପ୍ରତିଷ୍ଠିତ ବ୍ୟକ୍ତି ବା ସଂସ୍ଥା ବିଷୟରେ ଜାଣିବା ପାଇଁ ଚୀନ କମ୍ପାନୀ ସେମାନଙ୍କ ସୋସିଆଲ ମିଡିଆ, ପରିବାର ବନ୍ଧୁଙ୍କ ତଥ୍ୟ ସଂଗ୍ରହ କରିବା ସହ କେଉଁ କେଉଁ ସ୍ଥାନକୁ ସେମାନେ ଯାଉଥିଲେ ସେ ଦିଗ ପ୍ରତି ମଧ୍ୟ ନଜର ରଖିଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଏହି କମ୍ପାନୀ ସେମାନଙ୍କ ସୋସିଆଲ ମିଡିଆରେ ମିଳୁଥିବା ଲାଇକ୍ ଓ କମେଣ୍ଟ ଉପରେ ମଧ୍ୟ ନଜର ରଖୁଥିବା ଜଣାପଡ଼ିଛି। ଆତଙ୍କବାଦୀ, କଏଦୀ, ଭ୍ରଷ୍ଟାଚାରୀ, ହତ୍ୟାକାରୀ, ଗୁଣ୍ଡା ପ୍ରକୃତିର ଲୋକଙ୍କର ମଧ୍ୟ ତଥ୍ୟ ସଂଗ୍ରହ କରିଛି ଏହି କମ୍ପାନୀ। ତେବେ ଭାରତ ବିରୋଧରେ ହାଇବ୍ରିଡ୍ ଯୁଦ୍ଧ ପାଇଁ ଚୀନ ପ୍ରସ୍ତୁତ ହେଉଛି ବୋଲି କୌଣସି ସନ୍ଦେହ କରାଯାଇ ନପାରେ। ଏହାକୁ ଅଣଦେଖା କରିବା ଭାରତ ପାଇଁ ମହଙ୍ଗା ପଡ଼ିପାରେ, କାରଣ ଚୀନ ଏହି ହାଇବ୍ରିଡ୍ ଯୁଦ୍ଧର ବ୍ୟାପକ ବ୍ୟବହାର ହଂକଂରେ କରିସାରିଛି। ତେବେ ବର୍ତ୍ତମାନ ଭାରତକୁ ସୀମାରେ ମୁହାଁମୁହିଁ ଯୁଦ୍ଧ ସହ ବୈଷୟିକ ଯୁଦ୍ଧର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବା ଜରୁରୀ ହୋଇପଡ଼ିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।